ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ମୋ ସିନ୍ଦୁରର ଅଧିକାର ଜମା ବି ଦେଖିବାକୁ ଭୁଲନ୍ତୁ ନାହିଁ। ମୁକ୍ତି କଲେ ଆଦିତ୍ୟଙ୍କ ସହିତ ବହୁତ ବଡ଼ ଚ୍ୟାଲେଞ୍ଜ। କହିଲେ, ଏ ମୁକ୍ତି ରେଖା ଡେଇଁକି ତୁମେ ବି କଦାପି କ୍ରସ୍ କରିପାରିବ ନାହିଁ। ତାପରେ ଯେତେବେଳେ ଆଦିତ୍ୟ କହୁଛନ୍ତି, ତୁମକୁ ମୁଁ 2 ଘଣ୍ଟା ଭିତରେ ଏ ଘରୁ ଆଉଟ୍ ହାଉସ୍ରୁ ଆଉଟ୍ କରିଦେବି ନିଶ୍ଚିନ୍ତ। ତାପରେ ମୁକ୍ତି କହୁଛନ୍ତି, ତାହେଲେ ରହିଲା ବଡ଼ ଚ୍ୟାଲେଞ୍ଜ, ନିଶ୍ଚିନ୍ତ କିଏ ଏ ଘରୁ ବାହାରିକି ଯାଉଛି ଦେଖିବା, ତୁମେ ଯାଉଛ ନା ମୁଁ ଯାଉଛି। ତାପରେ ଆଦିତ୍ୟ କହୁଛନ୍ତି, ମୁଁ ହେଲି ଆଦିତ୍ୟ ଦାସ, କେବେ ବି ହେଲେ ମୋ କଥାରୁ ମୁଁ ବାହାରି ଯାଏ ନା ଆଉ କୌଣସି କଥାକୁ ଡରିକି ଚାଲିଯାଏ ନା। ତାପରେ କହୁଛନ୍ତି, ତୁମର କେବେ ହେଲେ ମୁକ୍ତି ସାଙ୍ଗରେ ଲଢ଼େଇ ହେଇନଥିଲା, ଏଥରକ ତୁମ ସାମ୍ନାରେ ମୁକ୍ତି ସିଂହଦେଓ ଠିଆ ହେଇଛନ୍ତି ଆଉ ତୁମେ ଦେଖିବା କେମିତି ମୋ ଠାରୁ ଜିତୁଛ, ଆଉ ଦେଖିବା ମୁଁ ଯାଉଛି ନା ଆଉଟ୍ ହାଉସ୍ରୁ ତୁମେ ଆଉଟ୍ ହେଉଛ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ଆଦି ମୁକ୍ତିଙ୍କର ଏ ଲଢ଼େଇରେ ସତରେ କ'ଣ ଚ୍ୟାଲେଞ୍ଜରେ ମୁକ୍ତି ଜିତି ପାରିବେ? ଆଉ ଆଦିତ୍ୟ ଯେଉଁ ପ୍ଲାନ୍ କରୁଛନ୍ତି ମୁକ୍ତିଙ୍କୁ ଘରୁ ବାହାର କରିବା ପାଇଁ, ପିଇସି ମାଙ୍କର ତ ଇଚ୍ଛା ଅଛି ଆଦିଙ୍କ ସହିତ ମୁକ୍ତିଙ୍କ ବିବାହ କରିବା ପାଇଁ, ସେ ଯେଉଁ ପ୍ଲାନ୍ କରୁଛନ୍ତି, ସତରେ କ'ଣ ଆଦି ମୁକ୍ତି ଏତେ ଝଗଡ଼ାରେ ତାଙ୍କ ଭଲ ପାଇବାରେ ପରିଣତ ହେବ ଆଉ ସତରେ ଦି ଜଣ ଦି ଜଣଙ୍କୁ ଭଲ ପାଇବେ? ଆଉ ଏ ଭିଡ଼ିଓକୁ ନିଶ୍ଚିନ୍ତ ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର। କିଏ ସେ ଜିତୁଛି ନିଶ୍ଚିନ୍ତ ଚ୍ୟାଲେଞ୍ଜ ଦେଖିବା, ମୁକ୍ତି ନା ଆଦି।